ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସକୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ମଜା ପ୍ରଶ୍ନଟିଏ, କିଏ ପାଣିରେ କଣା ଖୋଜିଥାଏ? ଉତ୍ତର, ପମ୍ପଚର ବନାଇବା ବାଲା। ପ୍ରଶ୍ନ ନମ୍ବର 2, ପୁଅଟିଏ ଝିଅକୁ କ'ଣ କରେ ଯାହା ପାଇଁ ଝିଅ କାନ୍ଦେ? ଉତ୍ତର, ବିବାହ। ବିବାହ ପରେ ବିଦାୟୀ ସମୟରେ ଝିଅମାନେ କାନ୍ଦିଥାନ୍ତି। ପ୍ରଶ୍ନ ନମ୍ବର 3, ଗରମ ଦ୍ୱାରା ଟାଣ ହେଉଥିବା ଜିନିଷ କ'ଣ? ଉତ୍ତର, ଅଣ୍ଡା। ପ୍ରଶ୍ନ ନମ୍ବର 4, ମଜା ପ୍ରଶ୍ନଟିଏ, ଯେତେ ଥର କଲେ ବି ଝିଅ ମନା କରେନି, କୁହନ୍ତୁ କ'ଣ? ଉତ୍ତର, ମୋବାଇଲ ରିଚାର୍ଜ। ପ୍ରଶ୍ନ ନମ୍ବର 5, ଗୋଟିଏ ହାତୀ ପାଣିରେ ପଡ଼ିଗଲା, ସେ କେମିତି ଉଠିବ? ଉତ୍ତର, ଓଦା ହେଇ। ପ୍ରଶ୍ନ ନମ୍ବର 6, ସେ କିଏ ସକାଳୁ ଉଠେ, ଘର ଚାରିପାଖେ ବୁଲି ଆସେ? ଉତ୍ତର, ଝାଡ଼ୁ। ପ୍ରଶ୍ନ ନମ୍ବର 7, ଶୂନ୍ୟସ୍ଥାନ ପୂରଣ କର। ଚିହ୍ନା ବ୍ରାହ୍ମଣର ଡ୍ୟାସ୍ ଦରକାର ନାହିଁ। ଉତ୍ତର, ପଇତା। ପ୍ରଶ୍ନ ନମ୍ବର 8, ଢଗ ପ୍ରଶ୍ନଟିଏ, ବଣରୁ ଆସିଲା ଚିତି, ଖାଇବାରେ ଦେଲା ମୁତି, କୁହନ୍ତୁ କ'ଣ? ଉତ୍ତର, ଲେମ୍ବୁ। ପ୍ରଶ୍ନ ନମ୍ବର 9, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ଉତ୍ତର, ଗରମ ମସଲା। ପ୍ରଶ୍ନ ନମ୍ବର 10, ମଜା ପ୍ରଶ୍ନଟିଏ, କିଏ ଗାଧୋଇଲେ ଛୋଟ ହୋଇଯାଏ? ଉତ୍ତର, ସାବୁନ। ପ୍ରଶ୍ନ ନମ୍ବର 11, ଇଞ୍ଜିନିୟରକୁ ଓଡ଼ିଆରେ କ'ଣ କୁହାଯାଏ? ଉତ୍ତର, ଯନ୍ତ୍ରୀ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ସବୁଠାରୁ ବଡ଼ ଗାଁର ନାମ କ'ଣ? ଉତ୍ତର, ଭୁବନ। ପ୍ରଶ୍ନ ନମ୍ବର 13, ମଜାଦାର ପ୍ରଶ୍ନଟିଏ, ଦିନରେ ଶୁଏ, ମଜୁରୀ ନିଏ, ସେ କିଏ? ଉତ୍ତର, ରାତ୍ର ଜଗୁଆଳି। ପ୍ରଶ୍ନ ନମ୍ବର 14, ଏମିତି ଏକ ଝିଅର ନାମ କୁହନ୍ତୁ ଯାହାକୁ ଓଲଟାଇ ଲେଖିଲେ ଏକ ରଙ୍ଗର ନାମ ହେବ। ଉତ୍ତର, ଲୀନା। ଲୀନାକୁ ଓଲଟାଇ ଲେଖିଲେ ହେବ ନାଲି, ଯାହାକି ଏକ ରଙ୍ଗର ନାମ ଅଟେ। ପ୍ରଶ୍ନ ନମ୍ବର 15, ଚତୁର ପ୍ରଶ୍ନଟିଏ, କିଏ ମରିବା ପରେ ବି ଠିଆ ହୋଇପାରେ?
ଉତ୍ତର ଗଛ। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, ଏମିତି କେଉଁ ଜାଗାକୁ ଗଲେ ଜଣେ ଲୋକ ଦୁଇ ଜଣ ହୋଇଯାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।